ନାଚି ନାଚି ମଂଚ ଦୁଲୁକାଇଲେ ପାକିସ୍ତାନର ଜଣେ ବ୍ୟକ୍ତି। ସମସ୍ତଙ୍କ ଆଗରେ କଲେ ଜବରଦସ୍ତ ଡ୍ୟାନ୍ସ। କୁର୍ତା ପଜାମାରେ ନାଚି ନାଚି ସମସ୍ତଙ୍କୁ କଲେ ଚକିତ। ନିଜ ଷ୍ଟାଇଲ୍ ଓ ଡ୍ୟାନ୍ସ ମୁଭ୍ ବଳରେ କଲେ ଘାଇଲା। ଅକ୍ଷୟ କୁମାର ଓ କ୍ୟାଟ୍ରିନାଙ୍କ ଫେମସ୍ ବଲିଉଡ୍ ଗୀତ ଟିପ୍ ଟିପ୍ ବର୍ଷା ପାନିରେ ନିକଟରେ ଜଣେ ପାକିସ୍ତାନୀ ବ୍ୟକ୍ତି ଡ୍ୟାନ୍ସ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ଭିଡିଓକୁ ନେଇ ଅନେକ ୟୁଜର୍ସ ଅନେକ କିଛି କହିଛନ୍ତି। ତା ସହ କିଛି ୟୁଜର୍ସ ଏହି ଭିଡିଓରେ ଥିବା ବ୍ୟକ୍ତିଙ୍କୁ ପାକିସ୍ତାନୀ ନ୍ୟାସନାଲ ବିଧାନସଭାର ଜଣେ ସଦସ୍ୟ ତଥା ସେଠାକାର ଟେଲିଭିଜନର ଜଣେ ପ୍ରସିଦ୍ଧ ହୋଷ୍ଟ ଅମୀର ଲିଆକତ ହୁସେନ ବୋଲି ଦାବା କରୁଛନ୍ତି। କିନ୍ତୁ ଏହି ଦାବି ପରେ ଏହି ଭିଡିଓକୁ ନେଇ ଅନେକ ଖୋଳତାଡ଼ କରାଯାଇଥିଲା। ତେବେ ମିଳିଥିବା କିଛି ସୂଚନାରୁ ଜଣାପଡ଼ିଛି ଯେ ଏ ବ୍ୟକ୍ତି ଜଣକ ସାଂସଦ ନୁହନ୍ତି। ବଲିଉଡ କ୍ୟାଟ୍ରିନା ଓ ଅକ୍ଷୟ କୁମାରଙ୍କ ଗୀତରେ ଡ୍ୟାନ୍ସ କରି ଏବେ ସେହି ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ତାଙ୍କ ଭିଡିଓକୁ ଖୁବ୍ ପସନ୍ଦ ମଧ୍ୟ କରାଯାଉଛି। ଏହା ସହ ଏହି ଭିଡିଓକୁ ପାଖାପାଖି 2.5 ଲକ୍ଷରୁ ଅଧିକ ଲୋକ ଟ୍ୱିଟରରେ ଦେଖିସାରିଲେଣି। ଏହି ଭିଡିଓକୁ ଅନେକ ନ୍ୟୁଜ୍ ଚ୍ୟାନେଲ ପ୍ରକାଶିତ କରିବା ସହ ଦାବି ମଧ୍ୟ କରିଥିଲେ, ଇଏ ହେଉଛନ୍ତି ପାକିସ୍ତାନୀ ନ୍ୟାସନାଲ ବିଧାନସଭାର ଜଣେ ସଦସ୍ୟ। କିନ୍ତୁ ବର୍ତ୍ତମାନ ସେହି ସବୁ ଗୁଜବ ଖଣ୍ଡନ କରାଯାଇଛି। ଏହା ସହ ଏହି ଭିଡିଓରେ ଥିବା ବ୍ୟକ୍ତି ଜଣକ ହେଲେ ଜଣେ କୋରିଓଗ୍ରାଫର, ତାଙ୍କ ନାଁ ସୋଏବ ସକୁର। ଏହି କୋରିଓଗ୍ରାଫରଙ୍କ ଡ୍ୟାନ୍ସ ଭିଡିଓକୁ ତୈମୁର ଜମୁନ ନାମକ ଜଣେ ୟୁଜର୍ସ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। କୋରିଓଗ୍ରାଫରଙ୍କ ଏଭଳି ଡ୍ୟାନ୍ସ ଦେଖି ଅନେକ ୟୁଜର୍ସ ତାଙ୍କ ପ୍ରଶଂସା କରୁଛନ୍ତି। ସେପଟେ କିନ୍ତୁ ପାକିସ୍ତାନୀ ୟୁଜର୍ସ ଏହି ଭିଡିଓରେ ପାକିସ୍ତାନୀ ସାଂସଦ ଥିବା କଥାକୁ ନେଇ ଅନେକ କମେଣ୍ଟ କରିଛନ୍ତି ଏବଂ ଲେଖିଛନ୍ତି, ସାଂସଦଙ୍କ ଏଭଳି ଡ୍ୟାନ୍ସ କରିବା ଭଲ ଲାଗୁନାହିଁ। 3 ଦିନ ପୂର୍ବରୁ ଏହି ଭିଡିଓକୁ କୋରିଓଗ୍ରାଫର ସୋଏବ ସୁକୁର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଲୋକଙ୍କ ଭୁଲ ଧାରଣାକୁ କ୍ଲିୟର କରିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏମିତି ଅନେକ ଥର ସୋସିଆଲ ମିଡିଆରେ ଭୁଲ ଧାରଣା ଦେଖିବାକୁ ମିଳିଥାଏ। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।